ବର୍ତ୍ତମାନ ଗୋଟେ ପ୍ଲାଷ୍ଟିକ୍ର ଜାର୍, ଟ୍ରାନ୍ସପେରେଣ୍ଟ, ମାନେ ୟା ଭିତରେ ଲାଇଟ୍ ପ୍ରବେଶ କରୁଛି। ଓକେ, ବର୍ତ୍ତମାନ ୟା ସହିତ ଷ୍ଟ୍ର ଲାଗିଛି, ଦେଖୁଛ ଦୁଇଟା। ଗୋଟେ ଷ୍ଟ୍ରକୁ କ'ଣ କରିଛି? ମୁଁ ନାଲି କଲର୍ ଦେଇଛି ଷ୍ଟ୍ରର। ସେ ଯେଉଁ ନାଲି ବାଲା ଷ୍ଟ୍ରର ତଳ ଭାଗରେ ଗୋଟେ ବେଲୁନ୍ ବନ୍ଧା ହେଇଛି, ଆଉ ଗୋଟେ ଷ୍ଟ୍ରରେ ବେଲୁନ୍ ବନ୍ଧା ହେଇନି, ଖୋଲା ଅଛି। ଓକେ, ବର୍ତ୍ତମାନ କ'ଣ କରିବା? ଏଇଟା ଢାଙ୍କୁଣୀ ପୁରା ଟାଇଟ୍ କରିଦେଲେ। ଓକେ, ବର୍ତ୍ତମାନ ମୋତେ କୁହ, ବୋଟଲ ଭିତରେ କ'ଣ ଅଛି? ଆଚ୍ଛା, ଆମେ ଜାଣିଛନ୍ତି କ'ଣ, ଏଇ ଯେଉଁଟା ବନ୍ଧା ହେଇଛି ବେଲୁନ୍, ତା ଦେହରେ ଆମେ ଫୁଙ୍କିବା, ବେଲୁନ୍ ଫୁଲିବ। ମୁଁ ବେଲୁନ୍କୁ, ସେ ଯେଉଁ ଷ୍ଟ୍ରକୁ ନ ଫୁଙ୍କି ମଧ୍ୟ ବେଲୁନ୍ ଫୁଲେଇଦେବି। ଯେଉଁ ଏପଟରେ ଖାଲି ଗୋଟେ ଯେଉଁଟା ଷ୍ଟ୍ର ଅଛି, ଦେଖୁଛ ନା, ତଳ ଭାଗରେ ବାହାରିଛି, ସେଇ ଷ୍ଟ୍ରକୁ ଧରିକି ଟାଣିଲେ ବେଲୁନ୍ ଅଟୋମେଟିକାଲି ଫୁଲିବ। ଦେଖିବା, ଦେଖ ଭଲସେ, ଫୁଲୁଛି ନା? ଦେଖିଲ, ମାନେ ଆକ୍ଚୁଆଲି ମୁଁ ଏପଟେ ଟାଣିଲା କ'ଣ ହେଉଛି? ବାୟୁ ଏପଟେ ପଶୁଛି, ଏପଟେ ଷ୍ଟ୍ର ଦେଇକି, ଯେଉଁ ନାଲି ଷ୍ଟ୍ର ଦେଇକି ଏପଟେ ବେଲୁନ୍ ଭିତରକୁ ପଶି ଯାଉଛି। କାରଣ ୟା ଭିତରେ କ'ଣ ଅଛି? ବାୟୁ। ବାୟୁ ସ୍ଥାନ ଅଧିକାର କରେ। ଯେତେବେଳେ ସେ ବାୟୁକୁ ମୁଁ ପାଟିକୁ ନେଇ ଆଇଲି, ଶୂନ୍ୟତା ସୃଷ୍ଟି ହେଉଛି, ତାକୁ ପୂରଣ କରିବା ପାଇଁ ବାୟୁ ଏପଟେ ପଶୁଛି।